କଳିଙ୍ଗ ବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ଶ୍ରୀ ସୁଧାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଯାଜ୍ଞସେନୀ ମହାପାତ୍ର ଯୋଗଦେଇ ଶିଶୁମାନଙ୍କୁ ରାଷ୍ଟ୍ର ଗଠନର ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ ପ୍ରାନ୍ତ କାର୍ଯ୍ୟବାହକ ଶ୍ରୀ ସୁଦର୍ଶନ ଦାସ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଗଢ଼ିବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଉପସଭାପତି କମଳ କୁମାରୀ ଦାସଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ ପରିଚୟ ପ୍ରଦାନ କରିଥିଲେ। ଏହା ସହ ସ୍ୱାଗତ ଭାଷଣ ମଧ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରତ୍ନାକର ପୃଷ୍ଟି ବାର୍ଷିକ ବିବରଣୀ ପାଠ କରିଥିଲେ। ଉତ୍ସବ ପ୍ରମୁଖ ସୁଶ୍ରୀ ସଙ୍ଗୀତା ମହାପାତ୍ର, ଅନୁଷ୍ଠାନର ଆଚାର୍ଯ୍ୟ ନିରୁପମା ଦାସ, ମାନସୀଲତା ବାରିକ, ପୁଷ୍ପଲତା ପ୍ରଧାନ, ଶକୁନ୍ତଳା ବେହେରା, ସନ୍ଧ୍ୟାରାଣୀ ମିଶ୍ର, ଅନ୍ୟ ସମସ୍ତ ଗୁରୁଜୀ, ଗୁରୁମା ତଥା ସେବିକାମାନଙ୍କ ସହଯୋଗରେ ସଭା କାର୍ଯ୍ୟ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଶେଷରେ ଉପସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ଏ ସ୍କୁଲର ଉପସଭାପତି ଅଛି, କଳିଙ୍ଗନଗର ସରସ୍ୱତୀ ଶିଶୁ ମନ୍ଦିରର ଉପସଭାପତି ଅଛି। ଆଜି ଏଇ ସ୍କୁଲର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ପିଲାମାନଙ୍କୁ ଦେଖି ଆମେମାନେ ମଧ୍ୟ ବହୁତ ଆନନ୍ଦିତ।
ଆଜି ପିଲାମାନଙ୍କର ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖୁଛନ୍ତି, କେତେ ଆନନ୍ଦିତ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, କାରଣ କରୋନା ଯୋଗୁଁ 2 ବର୍ଷ କାଳ ଆମ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇପାରିନଥିଲା। ତେଣୁ ପିଲା, ଅଭିଭାବକ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ସାର୍ ଗୁରୁମା ସମସ୍ତେ ଆମେ ଉତ୍ସାହିତ ଅଛୁ କେମିତି ଏ କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପନ୍ନ ହେବ। ଆଉ ବହୁତ ଭଲରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କର ସହଯୋଗ ମଧ୍ୟ ମିଳୁଛି ଏବଂ ଆମେ ସମସ୍ତେ ବହୁତ ଖୁସି।
ପରିଚୟ ଦେବେ।
ମୋ ନାଁ ରତ୍ନାକର ପୃଷ୍ଟି। ମୁଁ ଏ କଳିଙ୍ଗ ବିହାର ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି। ଆଉ ଆଜି ଆମ ବିଦ୍ୟାଳୟର 16ତମ ବାର୍ଷିକ ଉତ୍ସବ। ଆଉ କରୋନା ମହାମାରୀ ଯୋଗୁଁ 2-3 ବର୍ଷ ହେଲା ବିଦ୍ୟାଳୟର ବାର୍ଷିକ ଉତ୍ସବ ବନ୍ଦ ଥିଲା। ଏଇ ବର୍ଷ ବହୁତ ଆନନ୍ଦ ଉତ୍ସାହ ସହକାରେ ଏ ବାର୍ଷିକ ଉତ୍ସବ ପାଳନ ହେଉଛି। ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ସମିତି ଅକୁଣ୍ଠ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ସମ୍ପାଦନ ହେଉଛି।
ସାର୍, କ'ଣ କହିବେ ପିଲାମାନଙ୍କୁ ଯେ ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ପିଲାମାନେ ତାଙ୍କ ପ୍ରତିଭା ଲୋକଲୋଚନକୁ ଆଣୁଛନ୍ତି, ଏ ନେଇ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, ବାର୍ଷିକ ଉତ୍ସବ ହେଲା ପିଲାମାନଙ୍କର ଯାହା ତାଙ୍କର ଅନ୍ତର୍ନିହିତ ଗୁଣ ଅଛି, ଏଇଠି ପରିପ୍ରକାଶ ପାଇବ। ଆଉ ସବୁ ପିଲାମାନେ ଆମ ଭାରତୀୟ ସଂସ୍କୃତି ଆଧାରିତ ତାଙ୍କର ଗୀତ ନାଚ ମାଧ୍ୟମରେ ଆଉ ସେମାନେ ଖୁବ୍ ଅଳ୍ପ ସମୟ ମଧ୍ୟରେ ସେ ତାଙ୍କୁ ପ୍ରତିପାଦନ କରିଛନ୍ତି। ଆଉ ଆମର ମଧ୍ୟ ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ମଧ୍ୟ ଆଉ ଏଇ ପ୍ରକାର ଏକ କାର୍ଯ୍ୟକ୍ରମରେ ତାଙ୍କର ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ। ଏବଂ ଆଜି ଏ ପୁରା ଦେଖୁଛନ୍ତି ଆପଣ, ଏ ପଡ଼ିଆ ପୁରା ଖଚାଖଚ ଭରି ହେଇଛି। ତେଣୁ ଇଏ ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ସବିତା ରାଣୀ ପୃଷ୍ଟି, କଳିଙ୍ଗନଗର ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟୁତ ପରିଷଦର ସଭାନେତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ 2 ବର୍ଷ କରୋନା ମହାମାରୀ ପରେ ଆଜି ପିଲାମାନେ ତାଙ୍କ ପ୍ରତିଭା ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ପ୍ରତିଭା ମଧ୍ୟ ଦେଖାଉଛନ୍ତି, ଏ ନେଇ କ'ଣ କହିବେ?
ତ ମୁଖରେ ବର୍ଣ୍ଣନା କରିହେବନି। ଆଜି ପିଲାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ଅତିଥିମାନଙ୍କର ଯେଉଁ ମାନେ ଅଭିଭାଷଣ ଥିଲା ଆଉ ଗୁରୁଜୀ ଗୁରୁମାମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଏହା ଆଜି ଏଇ ଯେଉଁ ଜନସମାଗମରୁ ଅନୁଭବ ହେଉଛି। ଯାହା ହଉ, ବିଗତ 2 ବର୍ଷ କରୋନା ମଧ୍ୟରେ ପିଲାମାନଙ୍କର ବିଭିନ୍ନ ପ୍ରକାର ପ୍ରାଇଜ୍ ବାକି ଥିଲା, ବିଭିନ୍ନ ଖେଳ କସରତର ସବୁ କାର୍ଯ୍ୟକ୍ରମ ବାକି ଥିଲା। ଯାହା ହଉ, ଆଜି ସେସବୁ ସେମାନଙ୍କର ମନୋବାଞ୍ଛା ପୂରଣ ହେଇଛି। ଆଉ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଆମର ଏଇ କଳିଙ୍ଗନଗର ସରସ୍ୱତୀ ଶିଶୁ ମନ୍ଦିରର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଆଉ ସୁରୁଖୁରୁରେ ହେଇପାରୁଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Bureau report, Republic Odisha.